ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ବିଶାଳ କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି 11 ଓ 12 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ତରଫରୁ ଦୁଇ ଗୋଟି ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ଧର୍ମଶାଳା ବିଜେଡି ପ୍ରାର୍ଥୀ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ କହିଥିଲେ ଯେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଉଛି। ଧର୍ମଶାଳା ଆଜି ଓଡ଼ିଶାର ପ୍ରୟୋଗଶାଳା ହୋଇପାରିଛି। ବିଜୁ ଜନତା ଦଳ ସବୁବେଳେ ଧର୍ମଶାଳାବାସୀଙ୍କ ସାଥିରେ ଅଛି ଓ ରହିଥିବା ମଧ୍ୟ। ଯାଜପୁର ଲୋକସଭା ଆସନ ପ୍ରାର୍ଥିନୀ ତଥା ଲୋକସଭା ସଦସ୍ୟା ଶର୍ମିଷ୍ଠା ସେଠୀ ଯୋଗଦେଇ ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖ ବା ଦୁଇଟି ଶଙ୍ଖ ଚିହ୍ନ ମଧ୍ୟରୁ ଗୋଟିଏ ବିଧାୟକ ପ୍ରାର୍ଥୀଙ୍କ ପାଇଁ, ଅନ୍ୟଟି ଲୋକସଭା ପ୍ରାର୍ଥୀଙ୍କ ପାଇଁ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଧର୍ମଶାଳା ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ଯୁବନେତା ପ୍ରହ୍ଲାଦ ଲେଙ୍କା, 13 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ଏହି ଜୋନ୍ ଅନ୍ତର୍ଗତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ 10,000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଳଙ୍କ ରିପୋର୍ଟ, ପ୍ରାଣ ଲାଇଭ୍।